ଥାଇଲାଣ୍ଡରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ହଜାରରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ସଂଖ୍ୟା 10,000 ଛୁଇଁପାରେ ବୋଲି ଆମେରିକାର କିଛି ସଂସ୍ଥା ଆଶଙ୍କା ପ୍ରକାଶ କରିଛନ୍ତି। ଏ ଘଟଣା ପରେ ଭାରତ ସରକାର ତୁରନ୍ତ ମିଆଁମାରକୁ ସହାୟତା ପଠାଇଛନ୍ତି। ଆଜି ସକାଳୁ ଭାରତୀୟ ସେନାର ସ୍ୱତନ୍ତ୍ର ବିମାନ ଯୋଗେ ରିଲିଫ ସାମଗ୍ରୀ ପଠାଯାଇଛି। ଉଦ୍ଧାର କାମରେ ସହାୟତା କରିବା ପାଇଁ ଏନ୍ଡିଆର୍ଏଫ୍ର ଏକ 80 ଜଣିଆ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। 15 ଟନ୍ ରିଲିଫ ସାମଗ୍ରୀ ସହିତ ଏହି ଉଦ୍ଧାରକାରୀ ଦଳ ବର୍ତ୍ତମାନ ମିଆଁମାର ସରକାରକୁ ସହାୟତା କରୁଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହିତ ଛିଡ଼ା ହେବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ନଜର ପକାନ୍ତୁ ଏହି ଭୀଷଣ ବିପର୍ଯ୍ୟୟରେ କେତେ କ୍ଷୟକ୍ଷତି ହୋଇଛି।
ଭୟଙ୍କର ଭୂମିକମ୍ପ। ଦୁଇ ଦୁଇଟି ଶକ୍ତିଶାଳୀ ଭୂକମ୍ପ ଝଟ୍‌କାରେ ଥରିଉଠିଲା ମିଆଁମାର। ଭୁଶୁଡ଼ିଲା ଆଇକନିକ୍ ବ୍ରିଜ୍, ଭାଙ୍ଗିଲା କୋଠା, ମାଟିରେ ମିଶିଲା ସୁଉଚ୍ଚ ଅଟ୍ଟାଳିକା। ଭୂକମ୍ପ ଝଟ୍‌କାରେ ମାଣ୍ଡାଲାୟସ୍ଥିତ ଇରାୱାଡି ନଦୀରେ ଥିବା ଆଇକନିକ୍ ଆଭା ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଏଥିସହ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଧୂଳିସାତ ହୋଇଯାଇଛି। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଭୟଙ୍କର ଦୃଶ୍ୟ। ଦେଖୁ ଦେଖୁ ଭୁଶୁଡ଼ି ପଡୁଛି କୋଠା। ଲୋକେ ଧାଁ ଦୌଡ଼ କରୁଛନ୍ତି, ଯିଏ ଯୁଆଡ଼େ ପାଇଲେ ଦୌଡ଼ୁଛନ୍ତି। କ୍ଷଣିକ ମଧ୍ୟରେ ମାଟିରେ ମିଶିଯାଉଛି ଘରଦ୍ୱାର। ଲୋକେ ସପିଂ ମଲ୍ରେ ଦୌଡ଼ାଦୌଡ଼ି କରୁଛନ୍ତି। ଘରଦ୍ୱାର ସହ କ୍ଷତିଗ୍ରସ୍ତ ହୋଇଛି ଆଧ୍ୟାତ୍ମିକ ସ୍ଥଳୀ। ଭାଙ୍ଗି ପଡୁଛି ବୁଦ୍ଧ ମନ୍ଦିରର ଉପରିଭାଗ। କିଛି ଲୋକ ଜୀବନ ବଞ୍ଚାଇ ଦୌଡ଼ିବାକୁ ଲାଗିଥିଲେ, ଆଉ କିଛି ଲୋକ ଛାତ ତଳେ ଚାପି ହୋଇ ରହିଗଲେ। ବିଶାଳ କୋଠା ଭୂମିକମ୍ପ ଦାଉରୁ ବର୍ତ୍ତି ପାରିନି। ଉପର ମହଲା ବହୁ ଜୋରରେ ଦୋହଲିବାକୁ ଲାଗୁଛି। ଲାଗୁଛି ନିମିଷକ ମଧ୍ୟରେ ମାଟିରେ ମିଶିଯିବ। କୋଠା ତଳେ ଥିବା ଲୋକେ ଜୀବନ ବିକଳରେ ଦୌଡ଼ାଦୌଡ଼ି କରୁଛନ୍ତି। ଥାଇଲାଣ୍ଡର ଏହି ଦୃଶ୍ୟ ଭୟ ସୃଷ୍ଟି କରୁଛି। ଉଚ୍ଚ ଉଚ୍ଚ ଅଟ୍ଟାଳିକା ଥରିବାକୁ ଲାଗିବା ପରେ ଉପର ମହଲାର କିଛି ଅଂଶ ଭାଙ୍ଗି ପଡୁଛି। ମିଆଁମାରର ଏହି ଦୃଶ୍ୟ ଯେତେବେଳେ ଭାଇରାଲ ହୋଇଥିଲା, ସେତେବେଳେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। ତାସ ଘର ଭଳି ଭୁଶୁଡ଼ି ପଡୁଛି କୋଠା। ଏଠାରେ ଏକ ବିଶାଳ କୋଠା ଢଳି ପଡ଼ିଛି। କେତେବେଳେ ଯେ ଏହା ଭୁଶୁଡ଼ି ପଡ଼ିବ, ସେହି ଭୟ ଲାଗି ରହିଛି। କଟକଣା ଜାରି କରିଛି ସ୍ଥାନୀୟ ପ୍ରଶାସନ। ଭୂମିକମ୍ପର ମାତ୍ରା ଏତେ ଅଧିକ ଥିଲା ଯେ 30 ମହଲା କୋଠା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ବହୁ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକେ ଜୀବନ ବିକଳରେ ଧାଁ ଦୌଡ଼ କରିଥିଲେ। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଥିଲା। ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଲା ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଅତ୍ୟାବଶ୍ୟକୀୟ ଔଷଧୀୟ ସାମଗ୍ରୀ ପଠାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାରର ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ନଜର ପକାନ୍ତୁ ଏହି ଭୀଷଣ ବିପର୍ଯ୍ୟୟରେ କେତେ କ୍ଷୟକ୍ଷତି ହୋଇଛି। ମିଆଁମାର ଭୂକମ୍ପରେ 10,000 ଛୁଇଁବ ମୃତକଙ୍କ ସଂଖ୍ୟା, ଏଭଳି ଆଶଙ୍କା କରିଛି ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା। ଏଯାଏଁ 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପରେ 2000ରୁ ଅଧିକ ଆହତ ହୋଇଛନ୍ତି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଭୂକମ୍ପ ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜଧାନୀ ନାପିଦାର ମଶାଣି ଭୂଇଁ ସଦୃଶ ରୂପ ନେଇଛି। ପ୍ରଳୟଙ୍କାରୀ ବିପର୍ଯ୍ୟୟ ପରେ ମିଆଁମାରର ଜୁଣ୍ଟା ସରକାରର ମୁଖ୍ୟ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ବିଶ୍ୱର ଯେକୌଣସି ରାଷ୍ଟ୍ର ଯେକୌଣସି ପ୍ରକାରର ସହାୟତା ପାଇଁ ଆଗେଇ ଆସିବାକୁ ନିବେଦନ କରିଛନ୍ତି। Bureau report, News 18 Odia.